ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଅର୍ଲି ମର୍ଣ୍ଣିଂ ପ୍ରାୟ 4:30 ବେଳେ ଗୋଟେ ଇନଫର୍ମେସନ୍ ଆସିଥିଲା। PCR ଜଣାଇଥିଲା କି DHPL apartment ଅଛି ରଙ୍ଗମାଟିଆ ଏରିଆ ଯାହାକୁ କୁହାଯାଉଛି, ସେଠି ଜଣେ ବୃଦ୍ଧ ଲୋକ, ଯାହାର ନାମ ହେଉଛି ସୁନୀଲ ଚୌଧୁରୀ, ତାଙ୍କର ବୟସ ଆରାଉଣ୍ଡ 68। ସେ ଗୋଟେ ନାଲକୋ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି। ସେ ଏଠି ତାଙ୍କ ସ୍ତ୍ରୀ ସହିତ ରହୁଥିଲେ। ତାଙ୍କୁ ମଲ୍ଟିପଲ୍ ଷ୍ଟାବିଂ କରାଯାଇଛି ଚେଷ୍ଟରେ ଆଉ ପେଟରେ, ଆଉ ସେ ସେଠି ସେ ଷ୍ଟାବିଂରେ और ବ୍ଲିଡ଼ିଂ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟଲି PCR ଯେତେବେଳେ ପହଞ୍ଚିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ସେଠି ସେ ବ୍ରଟ୍ ଡେଡ୍ ହେଇଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଲା କି ତାଙ୍କର ପୁଅ ଜଣେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ଗୋଟେ ଘରୋଇ କଲେଜରେ ଟିଚିଂ କରୁଥିଲେ। ତାଙ୍କର ବୟସ ହେଉଛି 38 ଇୟର୍ସ। ସିଏ ଗୋଟେ ଛୁରାରେ ତାଙ୍କ ଉପରେ ଆସଲ୍ଟ କରିଛନ୍ତି। और ଏସବୁ ଘଟଣା ଯେଉଁ ଡିସିଜ୍ଡର ସ୍ତ୍ରୀ ତାଙ୍କ ସାମ୍ନାରେ ହେଇଛି। ଯେଉଁ ଆକ୍ୟୁଜ୍ଡ ଡିସିଜ୍ଡର, ମୃତକର ନିଜର ପୁଅ ଅଛନ୍ତି। ଆଉ ମଞ୍ଚେଶ୍ୱର ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ୍ 103 ଭାରତୀୟ ନ୍ୟାୟ ସଂହିତା, BNS। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ ମଞ୍ଚେଶ୍ୱର ପୁଲିସ ତରଫରୁ ନିଆଯାଉଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ପହଞ୍ଚିଛି। ୱେପନ୍ ଅଫ୍ ଅଫେନ୍ସ ସେମାନେ ସେଠୁ ସ୍ପଟରୁ ଦେଖିଛନ୍ତି। ଆଉ ଯେଉଁ ବ୍ଲିଡ଼ିଂ ଯେଉଁଠି ହେଇଛି, ସେ କପଡ଼ା ଯେତେ ଅଛି, ବେଡ଼ିଂ ଅଛି, ସବୁ ସିଜ୍ କରାଯାଉଛି। ୱେରିଂ ଆପେରାଲ୍ ଆକ୍ୟୁଜ୍ଡର ଆମେ ସିଜ୍ କରିବୁ। ସବୁ ଯେତେ ବି ଏଭିଡେନ୍ସ ଅଛି ସ୍ପଟରୁ ଆମେ କଲେକ୍ସନ୍ କରୁଛୁ। ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ଅର୍ ଇନକ୍ୱେଷ୍ଟ କରାଯିବ। ତାଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ଯେଉଁ ତାଙ୍କର ସ୍ତ୍ରୀ, ସେ ତାଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିବୁ। ଆଉ ଯେତେ ବି ରେଲିଭେଣ୍ଟ ଏଭିଡେନ୍ସ ହେଇପାରିବ, ଆମେ as per the new acts ସବୁ ପ୍ରୋସିଜର କମ୍ପ୍ଲିଟ୍ କରିକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ଆଉ
ସାର୍, ପ୍ରାଇମେରୀ ଇନକ୍ୱାରି କାରଣ କ'ଣ ବର୍ତ୍ତମାନ ତ କନଫେସ୍ କରିବନି ନା?
କ'ଣ ପାଇଁ ମାରିଲା?
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା। ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ और ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା। ସେଇଟା ପ୍ରିଲିମିନାରୀ ଆମକୁ ସେ ଜଣାପଡ଼ିଛି। ଆମେ ଫର୍ଦର ଏଇ ଯେଉଁ ଷ୍ଟୋରି ଅଛି, ୟାକୁ ଇନଭେଷ୍ଟିଗେସନ୍ ସମୟରେ ଭେରିଫାଇ କରିବୁ। ଆଉ ସେ ପଇସା ମାଗିବାରେ ସେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି।
ଚାହୁଁଥିଲେ କି ଗୋଟେ ଜମି ବିକିବା ପାଇଁ?
ଥିଲା, କେତେ ଋଣ ଆଣିଥିଲେ କୋଉଠୁ ନା କ'ଣ ସାର୍?
ଯାହା ଜଣାପଡ଼ୁଛି, ତାଙ୍କ ଉପରେ ଅଧିକ ବହୁତ ପଇସା, ଲକ୍ଷ ଲକ୍ଷ ରୁପିଆ ତାଙ୍କ ଉପରେ ଋଣ ଥିଲା। ସେ ସବୁ ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବୁ।
ସାର୍, ବାପାଙ୍କ ସମ୍ପତ୍ତି କିଛି ବିକ୍ରି କରିବା ପାଇଁ ଚାହୁଁଥିଲେ କି?
କରୁଥିଲା କି ସାର୍?
ଇଏ ସବୁ ଏବେ ସୁଦ୍ଧା ଯାହା ଆମକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ିଛି, ଏତେ ସବୁ ଏଷ୍ଟାବ୍ଲିଶ ହେଇପାରିନି।